ବାଇକ୍ ଚୋରି ବେଳେ ଧରା ପଡ଼ିଲା ଚୋର। ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡୁରୁପାଲି ଗ୍ରାମରେ ବାଇକ୍ ଚୋରି କରୁଥିବା ବେଳେ ଧରା ପଡ଼ିଲା ଚୋର। ରବିବାର ଅପରାହ୍ନ 2 ଘଣ୍ଟା 45 ମିନିଟ୍ରେ ଜଗନ୍ନାଥ ନିଆଲ ତାଙ୍କ HF deluxe ବାଇକ୍ number OD 03 8770କୁ ଘର ପିଢ଼ାରେ ରଖି ଘର ଭିତରେ ଥିଲେ। ଜଣେ ଅଜଣା ଯୁବକ ବାଇକ୍ ଚୋରି କରୁଥିବା ପଡ଼ୋଶୀ ପ୍ରକାଶ ସୁନା ଦେଖି ବାଇକ୍ ଲୁଟ୍ ହେଉଥିବା ଜାଣିପାରି ପାଟି କରିବା ପରେ ବାଇକ୍ ମାଲିକ ସହ ଗାଁ ଲୋକେ ରୁଣ୍ଡ ହୋଇଯାଇଥିଲେ ଏବଂ ଲୁଟେରାକୁ ଧରି ନିର୍ଘାତ ଛେଚିଥିଲେ। ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଲୋକଙ୍କ କବଳରୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଥିବା ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଏଥିରେ ଲୁଟେରା ଏକା ନା ଆଉ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ପାଟଣା ସମାଚାର, ପାଟଣାଗଡ଼।